ଶ୍ରୀ ଦୁର୍ଗା ମାଧବ ଦ୍ୟୌର୍ଭବଭବିକକରୌ ପଦ୍ମପୌରାଣିକୌତୌ ପାର୍ବତ୍ୟା ସୌମ୍ୟରୂପಂ ସଗରସୁତଜନୁಂ ବୀକ୍ଷସଂ ମୋହିତଶ୍ଚ ଗୌର୍ଯ୍ୟାः ସଚିନ୍ତନେନାಂ ଖିଳପତିରହରಂ ତସ୍ୟ ବଦ୍ଧ୍ୱା ସତୀତ୍ୱଂ ତସମାଦାଦୌ ସଦାର୍ଯ୍ୟୌ ସକଳ ଶୁଭକରେ କର୍ମଣି ବ୍ରାହ୍ମଣେନ। ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବ ଉପାସନା ପ୍ରତ୍ୟେକ ସ୍ଥାନରେ ଆପଣମାନେ ଦେଖିବେ, ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ତନ୍ତ୍ର ଚୂଡ଼ାମଣିରେ ବିଶେଷ ଭାବରେ କୁହାଯାଇଛି 108 ଶକ୍ତିପୀଠର ପରିକଳ୍ପନା, ଆଉ ଅନ୍ୟାନ୍ୟ ତନ୍ତ୍ରରେ ମଧ୍ୟ 51 ପୀଠର ପରିକଳ୍ପନା କରାଯାଇଅଛନ୍ତି। ଯଦି ଚ ବିବିଧ ପ୍ରକାରର କଥା ତନ୍ତ୍ରଶାସ୍ତ୍ରର ଭିନ୍ନତା ଥିଲେ ମଧ୍ୟ ପ୍ରଖ୍ୟାତ ଶକ୍ତିପୀଠମାନ ବିବିଧ ସ୍ଥାନରେ ରହିଛନ୍ତି। ତା ମଧ୍ୟରେ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ପ୍ରତ୍ୟେକ ସ୍ଥାନରେ ଶିବଙ୍କ ସହିତ ଦୁର୍ଗାଙ୍କର ଉପାସନା ତେଣୁ ହେଉଛନ୍ତି କରାଯାଇଥାଏ। ତେଣୁ ଯାହାକୁ ଭୈରବ ଏବଂ ଭୈରବୀ ଭାବରେ ଉପାସନା ହୁଏ। କିନ୍ତୁ ଶ୍ରୀକ୍ଷେତ୍ରରେ ତା'ର ନିଆରା ପରମ୍ପରା ଏଥିପାଇଁ ଯେ ଏଠାରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମାଧବ ସ୍ୱରୂପରେ ଏବଂ ଦେବୀ ଦୁର୍ଗା ସ୍ୱରୂପରେ। ତେଣୁ ଦୁର୍ଗା ଏବଂ ମାଧବଙ୍କର ଉପାସନା ହେଉଛି ଶ୍ରୀକ୍ଷେତ୍ରରେ ଗୋଟିଏ ପ୍ରଖ୍ୟାତ ଉପାସନା, ଯାହାକୁ ଆମେ ଶାକ୍ତ ଗୁଣ୍ଡିଚା ମଧ୍ୟ କହିଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବିଧିବିଧାନ ଅନୁସାରେ ଦୁର୍ଗା ଦେବୀ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଆଜ୍ଞାମାଳ ପାଇ ସେ ମଧ୍ୟ ବିରାଜମାନ କରି ଗୋଟିଏ ଭଦ୍ରାସନରେ ମାଧବଙ୍କ ସହିତ ରୁନ୍ଧା ହେଇଥାନ୍ତି। ଅର୍ଥାତ୍ ଗୋଟିଏ ସ୍ଥାନରେ ରୁନ୍ଧା ହେବେ ମାନେ ଗୋଟିଏ ସିଂହାସନ ଭିତରେ ବନ୍ଧା ହେଇଥାନ୍ତି। ଏବଂ ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟରୁ ପ୍ରଥମ 8 ଦିନ ସ୍ୱତନ୍ତ୍ର ଭାବରେ ଭଗବତୀଙ୍କ ସହିତ ମାଧବଙ୍କର ଉପାସନା ଯେହେତୁ ରହିଛି, ସେଇ ଉପାସନା ମଧ୍ୟରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଦେବୀ ବିମଳାଙ୍କର ଜଗମୋହନରେ ବସି ହେଉଛନ୍ତି ପୂଜା ସମୟରେ ସେଠି ମଧ୍ୟ ଉପସ୍ଥିତ ରହିଲେ ପୂଜା ହୁଏ। ଏବଂ ଆହୁରି ଯେଉଁ 8 ଦିନ ପର 8 ଦିନଟି ଯାହାକି ହେଉଛନ୍ତି ଦେବୀ ଏବଂ ହେଉଛି ତାଙ୍କ ସହିତ ମାଧବ ଗୋଟିଏ ରଥାକୃତି ବିମାନରେ ନାରାୟଣଙ୍କ ମନ୍ଦିରକୁ ଆସିଥାନ୍ତି, ଯାହାକୁ ଆମେ ଦୁର୍ଗା ମାଧବ ଗୁଣ୍ଡିଚା ମଧ୍ୟ କହିଥାଏ। ତେଣୁ ସେଇ ଦୁର୍ଗା ମାଧବ ଗୁଣ୍ଡିଚା ପ୍ରତ୍ୟହ ଶ୍ରୀମନ୍ଦିରରୁ ଦୁର୍ଗା ମାଧବ ବାହାରିବେ, ପୁନର୍ବାର ପୁଣି ନାରାୟଣଙ୍କ ମନ୍ଦିରକୁ ଆସିବେ। ନାରାୟଣଙ୍କ ମନ୍ଦିରରେ ଶୀତଳ ଭୋଗ ଇତ୍ୟାଦି ବିବିଧ ପ୍ରକାର ନୀତିକାନ୍ତି ମଧ୍ୟ ରହିଛି, ପିଠାପଣା ମଧ୍ୟ ହେଇଥାଏ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାତ୍ରରେ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ଏତଦ ବ୍ୟତୀତ ଦୁର୍ଗା ମାଧବ ହେଉଛନ୍ତି ସବୁଠାରୁ ପ୍ରଖ୍ୟାତ ଦେବତା, ଯାହାଙ୍କୁ ଯଜ୍ଞ ପ୍ରତିଷ୍ଠା ନବନ୍ୟାସ କାଳେ, ଯଜ୍ଞ ସମୟରେ ପ୍ରତିଷ୍ଠା ସମୟରେ ବିଶେଷ ଭାବରେ ଦୁର୍ଗା ମାଧବଙ୍କୁ ସ୍ମରଣ କରାଯାଏ, ପୂଜା ମଧ୍ୟ କରାଯାଏ। ତେଣୁ ଦୁର୍ଗା ମାଧବଙ୍କୁ ସ୍ମରଣ କରି ଯେଉଁମାନେ ବିଶେଷ ଭାବରେ ଯାତ୍ରା କରନ୍ତି, ଯାତ୍ରା ମଧ୍ୟ ଶୁଭକାରକ ହୁଏ। ସେଥିପାଇଁ ଦୁର୍ଗା ମାଧବ ଶ୍ରୀମନ୍ଦିରର ଯିଏକି ନୈଋତ କୋଣରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରପୂଜିତ। ତେଣୁ ଦୁର୍ଗା ମାଧବ ଉପାସନା ଶ୍ରୀକ୍ଷେତ୍ରରେ ଗୋଟିଏ ସ୍ୱତନ୍ତ୍ର ଉପାସନା, ଯାହା ଭାରତବର୍ଷରେ କେଉଁ ସ୍ଥାନରେ ନାହିଁ। ସେଇ ଦୁର୍ଗା ମାଧବଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଦୁର୍ଗା ମାଧବଙ୍କୁ ଦର୍ଶନ କରିବା, କୃପା ଲାଭ କରିବା ନିଶ୍ଚୟ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।